ମହଙ୍ଗା ପଡ଼ିଲା ମଦ। ମଦ ମାମଲାରେ ଗିରଫ ହେଲେ ମୂଖ୍ୟମନ୍ତ୍ରୀ। ରାଜଧାନୀରେ ଘାଣ୍ଟିଲା ଇଡି। ଆଉ ୯ ଥର ନୋଟିସ୍ ପରେ ଆଇନ ଜାଲରେ ଫସିଗଲେ ଦିଲ୍ଲୀ ସିଏମ୍। ହଁ ଦର୍ଶକ ବନ୍ଧୁ, ଇଡି ଟିମ୍ ମଦ ନୀତି ଉପରେ ସିଏମ୍ କେଜରିୱାଲଙ୍କୁ ପଚରାଉଚରା କଲା ଗୁରୁବାର। ସିଏମ୍ଙ୍କ ଘରେ ଅନୁଷ୍ଠିତ ସଭାଗୁଡ଼ିକ ବିଷୟରେ ମଧ୍ୟ ଉଠିଥିଲା ପ୍ରଶ୍ନ। ଇଡି ବହୁ ସମୟ ଧରି ଘଣ୍ଟା ଚକଟା କଲା। ହୋଇଥିଲେ ଫୋର୍ସ ମୁତୟନ। ପାର୍ଟି କର୍ମଚାରୀମାନେ ମଧ୍ୟ ଘର ବାହାରେ ଟହଲ ମାରୁଥିଲେ। ତେବେ ଯାହା ଆଶଙ୍କା କରାଯାଉଥିଲା ସତ ହେଲା। ଅରବିନ୍ଦ କେଜରିୱାଲଙ୍କୁ ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ଗିରଫ କରିନେଇଛି। ଅବକାରୀ ନୀତି ଦୁର୍ନୀତି ମାମଲାରେ ଏହି ଘଟଣାରେ ଇଡି ତାଙ୍କୁ ୯ ଥର ସମନ କରିଥିଲେ ବି ସେ ଏହାକୁ ଖାତିର କରିନଥିଲେ। Bureau report, mobile news 24x7।